ସେତେବେଳେ ମୁନି ଋଷିମାନେ ତପସ୍ୟା କରନ୍ତି। ଏଇ ଟାଇମରେ ରାକ୍ଷସ ରାକ୍ଷସ କରା ବହୁତ ଥିଲେ। ସେତେବେଳେ ସେ ରାକ୍ଷସମାନେ ବହୁତ ହଇରାଣ କରୁଥିଲେ। ଯେମିତି ମୁନି ଋଷିମାନଙ୍କର ତପସ୍ୟା ମାଗି ଦଉଥିଲେ, ଯେମିତି ସବୁ ଜୀବ ହତ୍ୟା କରୁଥିଲେ, ବହୁତ କିଛି କରୁଥିଲେ। ବହୁତ ଦୁର୍ଦାନ୍ତ ରାକ୍ଷସ ମାନେ ବହୁତ ଦୁର୍ଦାନ୍ତ ହୋଇଯାଇଥିଲେ।
ବିଶାଳ ଗାଁରେ ରାକ୍ଷସ। ଆସନ୍ତୁ ଦେଖିବା ରାକ୍ଷସର କୋକୁଆ ଭୟରେ କଣ କହୁଛନ୍ତି ଗ୍ରାମବାସୀ। ଆସନ୍ତୁ ବୁଝିବା ସେ ଗ୍ରାମବାସୀ କଣ କହୁଛନ୍ତି। ଭାଇ, ଆପଣଙ୍କ ଗ୍ରାମରେ ଯୋଉ ରାକ୍ଷସର କୋକୁଆ ଭୟ ମାତିଛି, ଆପଣ କଣ କହିବେ ଏ ବିଷୟରେ?
ଭାଇ, ଆମ ଗାଁରେ ତ ଯୋଉ ନିଆଳିରେ ତ ବାହାରିଥିଲା ଯୋଉ ମେଣ୍ଢା ଭୂତ, ସେ ମେଣ୍ଢା ଭୂତଟା ଭୟ ଯୋଗୁରୁ ଏବେ ଗୋଟେ କ'ଣ ଭାଇରାଲ ଭୟ ଗୋଟେ ହେଉଛି। ଆମେ ତ ଆଖିରେ ଦେଖିନୁ, କିନ୍ତୁ ରାତିରେ ବହୁତ ସଂଖ୍ୟାରେ ରାତି 12ଟା 2ଟାରୁ ଗୋଟେ ଆବାଜ ଆସୁଛି। ସେ ଗୋଟେ ବହୁତ ସଂଖ୍ୟାରେ ମାରି ଚାଲିଛି। ଆଉ ଆମେ ବର୍ତ୍ତମାନ ସୁରକ୍ଷିତ ନାହୁଁ, ସୁରକ୍ଷିତ ହେବାକୁ ଚାହୁଁଛୁ ଆମର।
ଗୋଟେ ଲୋକ ପରେ ଲୋକ ମରି ଚାଲୁଛନ୍ତି, କଣ ହଉଛି? ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଜଲ୍ଦି ପ୍ରଶାସନକୁ ପଠାନ୍ତୁ।
ମୁଁ ବେଳ ବୁଡ଼ା ହେଲାଣି, ଗାଁରେ କ'ଣ ରାକ୍ଷସ ମାତିଛି, ସେଇଥିପାଇଁ ବେଗାବେଗି ପଳଉଛି ଆଉ।
ଏ ଦୁନିଆରେ ପୁଣି ଅଲଗା ଜୀବ ଆସିବେ, ଏଲିୟନ ଆସିବେ ନା କଣ, କିଛି ବୁଝିପାରୁନି। ମାନେ ଗୋଟେ ଅଲୌକିକ ଶକ୍ତି ଭଳିଆ ଗୋଟେ ରାକ୍ଷସ ମାତିଛି ସାର୍। ଆମେ ସେଇଠି ଫେଲ୍ ହେଇଗଲା। ଆମେ କିଛି କ୍ଲୁ ହିଁ ପାଉନୁ ରାକ୍ଷସ କୋଉଠୁ ଆସିଛି, ତାର ଠିକଣା କଣ ଅଛି, କୋଉ ପଟୁ ଆସିଛି, କେମିତି କେମିତି ସୃଷ୍ଟି ହେଇଛି।
ମରିବ, ସମସ୍ତେ ମରିବ, ରାକ୍ଷସ ତମକୁ ଛାଡ଼ିବନି।
କହିଲ? ନାଇଁ, ତମେ ଏବେ କଣ କହିଲ? ଆମେ ଯଦି ପଳେଇବା, କିନ୍ତୁ ଭାବିଛ ଏ ଗାଁ ଲୋକମାନଙ୍କର କଣ ହବ?